ସମୟ ହୋଇଛି ବିତର୍କର। ଅଘୋଷିତ ପାୱାର କଟ୍ ଯାହା ଶୀତଦିନେ ରାଜ୍ୟର ତମାମ ବିଭିନ୍ନ ସ୍ଥାନରେ ହେଉଛି ଏବଂ ଏହାକୁ ନେଇ ଆଜି ବିଧାନସଭାରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଖୋଦ୍ ଶାସକ ଦଳ ବିଧାୟକମାନଙ୍କ ସହିତ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ମଧ୍ୟ ଏହି ପ୍ରସଙ୍ଗରେ ସ୍ୱର ମିଶାଇଥିଲେ, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ପାୱାର କଟ୍ ଉଦ୍ବେଗ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବିଦ୍ୟୁତ ଉପଭୋକ୍ତା ସଂଘର ସଭାପତି ରମେଶ ଶତପଥୀ। ଆମ ସହିତ ମଧ୍ୟ ସାମିଲ ହେବେ ଖୁବ୍ କମ୍ ସମୟ ଭିତରେ କଂଗ୍ରେସର ବିଧାୟକ ପ୍ରଫୁଲ୍ଲ ମାଝୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶତପଥୀ ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ରମେଶ ଶତପଥୀ, ଆଜି ଯେଉଁ ବିଧାନସଭାରେ ଉଦ୍ବେଗ ହେଇଥିଲା ଏବଂ ତମାମ ଯେଉଁ ଦର୍ଶକମାନେ ଦେଖୁଥିବେ ରାଜ୍ୟର କୋଣ ଅନୁକୋଣରେ, ଭୁବନେଶ୍ୱରରେ ମଧ୍ୟ ଆପଣ ମଧ୍ୟ ଏ ପରିସ୍ଥିତି ସାମ୍ନା କରୁଥିବେ ଯେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ହଠାତ୍ ବିଦ୍ୟୁତ ଯାଉଛି ବିନା କୌଣସି SMS ସୂଚନାରେ କିମ୍ବା କୌଣସି ଘୋଷଣାରେ ଏବଂ ଘଣ୍ଟା ଘଣ୍ଟା ଧରି ଯାଉଛି। ଆଜି ମଧ୍ୟ ବିଜେଡ଼ିର ବିଧାୟକମାନେ ଖୋଦ୍ ଶାସକ ଦଳ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ମନ୍ତ୍ରୀଙ୍କ ଯେଉଁ ଉତ୍ତର ଥିଲା ମୁଖ୍ୟ ଦୁଇଟି କାରଣ ଦର୍ଶାଇଥିଲେ। ଗୋଟେ ହେଉଛି ମେଣ୍ଟେନାନ୍ସ କାମ ଚାଲିଛି ରାଜ୍ୟର ବିଭିନ୍ନ ସ୍ଥାନରେ, ଆଉ ଗୋଟେ କଥା ସେ କହିଥିଲେ ବର୍ତ୍ତମାନ ଯେଉଁଭଳି ଭାବେ MCL coal supply କରିବା କଥା ଯେହେତୁ କଲା ନାହିଁ, ତାର ଗୋଟେ ପ୍ରଭାବ ମଧ୍ୟ ଥର୍ମାଲ ପାୱାର ଉପରେ ପଡ଼ିଛି। ଆପଣ କେଦୂର ଏକମତ ହେବେ?
ଦେଖନ୍ତୁ, ଆମର ଯେତିକି ରିକ୍ୱାରମେଣ୍ଟ ବର୍ତ୍ତମାନ ଯେଉଁ ଡିମାଣ୍ଡ ଯେତିକି ଅଛି ସେତିକି ରିକ୍ୱାରମେଣ୍ଟ ଆମର ମିଟ୍ କରିପାରୁଛେ।
ଆଜ୍ଞା,
ଆମର ଅଛି ରିକ୍ୱାରମେଣ୍ଟ, ସେଇ ଅନୁସାରେ ଆମେ ଓଡ଼ିଶା ପାଇପାରୁଛେ।
ଯାହା ହାରାହାରି 2950 ମେଗାୱାଟ ବୋଲି କହୁଛନ୍ତି।
ଏହା କହୁଛନ୍ତି, ସେଟା ଆମେ ପାଉଛେ।
ହଁ,
ବର୍ତ୍ତମାନ ପ୍ରଶ୍ନ ହେଲାଣି, ଡିମାଣ୍ଡ ତ ଏବେ କମ୍ ଅଛି, କାରଣ ଶୀତଦିନେ ଲୋକଙ୍କର ଆବଶ୍ୟକତା କମ୍।
ହୁଁ
କିନ୍ତୁ ଏତେବେଳେ ଏଇ ସମୟରେ ପାୱାର କଟ୍ ହେଉଛି କାହିଁକି? ତାର ଯୋଡ଼େ କାରଣ। ଯାହା ମନ୍ତ୍ରୀ କହିଲେ ଆମେ ଯେଉଁ ମେଣ୍ଟେନାନ୍ସ ହେଉଛି ବୋଲି, ମୁଁ ଏକମତ ହେଇପାରୁନି। କାହିଁକି ନା ରାଜ୍ୟ ସରକାର ଭଲ ଭାବରେ 2010 ମସିହାରେ ଜାଣିଥିଲେ ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ଉପରେ ଯେଉଁ ପ୍ରାଇଭେଟ୍ କମ୍ପାନୀକି ଦିଆଗଲା, ସେ ଗୋଟିଏ ହେଲେ ଟଙ୍କା ଖର୍ଚ୍ଚ କଲେ ନାହିଁ।
ହୁଁ କୋଉ ବାବଦରେ?
ଏବଂ ଲାଇନ୍, ଏ ଯେଉଁ ଲାଇନ୍ ଆଉ ସବଷ୍ଟେସନ୍ ଯେଉଁଗୁଡ଼ିକ ଅଛି, ନେଟୱାର୍କ LT line, ଆପଣ କୁହନ୍ତୁ ଏବେ ଯେଉଁ 33/11 KV substation 500 ହେଇଯାଇଛି।
ଆଜ୍ଞା, ହଁ, ହୁଁ
ଟଙ୍କା ଖର୍ଚ୍ଚ କରିବାକୁ ଅଛି, ରାଜ୍ୟ ସରକାର ଦେଉଛନ୍ତି, ଫଣ୍ଡିଂ କରୁଛନ୍ତି, ଠିକଣା, କିନ୍ତୁ ସେ ଠିକ୍ ଭାବରେ ଯେ ଖର୍ଚ୍ଚ ହେଉନାହିଁ ଏ ବିଷୟରେ ତଦାରଖ କରିବାକୁ କେହି ନାହାନ୍ତି।
ହୁଁ ହୁଁ ହୁଁ
ଯାହାଫଳରେ କ'ଣ ହେଲା ନା, ଯେତେବେଳେ 2000 PK Jena ତାଙ୍କର ଚିଠିରେ ଲେଖିଦେଲେ ଯେ ଲାଇନ୍ ସବଷ୍ଟେସନ୍ ଗୁଡ଼ିକ 50 ବର୍ଷ ହେଇଗଲାଣି, ଆମେ ତାକୁ ମେଣ୍ଟେନ୍ କରିପାରିଲେ ନାହିଁ, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ କଲା ନାହିଁ, ଆମେ ବି ଟଙ୍କାଟେ ଖର୍ଚ୍ଚ କଲୁ, ଲେଖିକିରି ଦେଲେ ଓପେକ୍ସ ଯେଉଁ କ୍ୟାପେକ୍ସ ଅର୍ଡ଼ରରେ 2400 କୋଟି ଟଙ୍କା ଖର୍ଚ୍ଚ ହେଇପାରିଲାନି।
ହୁଁ ହୁଁ
ଆପଣଙ୍କର ଦେଖନ୍ତୁ, ଯେହେତୁ ଅପରେସନ୍ ମେଣ୍ଟେନାନ୍ସ ଯେଉଁଟା ହେଉଛି, କ'ଣ ରିନୋଭେସନ୍ ଆଣ୍ଡ ମେଣ୍ଟେନାନ୍ସ କାମ ଯେଉଁଟା ରିପେୟାର ମେଣ୍ଟେନାନ୍ସ କୁହନ୍ତି, ସେ ସଂକ୍ରାନ୍ତରେ ଯଦି ଆପଣ ଦେଖିବେ ଦୀର୍ଘ 12 ବର୍ଷ ହେଲା କି 20 ବର୍ଷ ଭିତରେ ରିଫର୍ମ ହେଲା ଦିନଠାରୁ ଯେତିକି ଟଙ୍କା OERC କରୁଛି ଏତିକି ଟଙ୍କା ଖର୍ଚ୍ଚ କର ବୋଲି, ସେତିକି ଟଙ୍କା ସେମାନେ ଖର୍ଚ୍ଚ କରୁନାହାନ୍ତି।
ହୁଁ ଆଜ୍ଞା, ହୁଁ
ଏଟା ଟୋଟାଲ ରେକର୍ଡ ଫିଗର ଅଛି ଆମ ପାଖରେ।
ହୁଁ
ତେଣୁ ଯେତେବେଳେ ରିନୋଭେସନ୍ ଆଣ୍ଡ ମଡର୍ଣ୍ଣାଇଜେସନ୍ ଉପରେ ଖର୍ଚ୍ଚ ହେଲା ନାହିଁ, ରିପେୟାର ମେଣ୍ଟେନାନ୍ସରେ ଖର୍ଚ୍ଚ ହେଲା ନାହିଁ, ତେଣୁ ଏ ତାର ଗୁଡ଼ିକ ଖୁଣ୍ଟ ଗୁଡ଼ିକ ସବୁ ଲଇଁ ପଡ଼ିଲାଣି ଏବଂ ତା ଲାଇଫ୍ ନାହିଁ, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ଟ୍ରିପ୍ ହେଇଯାଉଛି, ଛିଣ୍ଡି ପଡ଼ୁଛି, ଯାହାଫଳରେ ଲାଇନ୍ ଗୁଡ଼ିକ ସେ କାଟିବାକୁ ବାଧ୍ୟ।
ହୁଁ ହୁଁ ଓକେ। ମାନେ ଇଏ ମେଣ୍ଟେନାନ୍ସ କହୁଛନ୍ତି, ଇଏ ଏକ ମାନେ ଅଯଥା ଏବଂ ସରକାରଙ୍କ ଅବହେଳାରୁ ଏଭଳି ମେଣ୍ଟେନାନ୍ସ ତ ନୁହେଁ, ଇଏ ଗୋଟେ ପ୍ରକାର ମରାମତି ବୋଲି କହିହେବ।
ମରାମତି, ରିପେୟାର ପରେ ରିପେୟାର ଓ ମେଣ୍ଟେନାନ୍ସ
ହଁ ହଁ, ତ ବର୍ତ୍ତମାନ ପାୱାର କଟ୍ର ସିଏ ପ୍ରମୁଖ କାରଣ।
ପ୍ରମୁଖ କାରଣ।
କିନ୍ତୁ MCL କଥା ବି ଆଜି ମନ୍ତ୍ରୀ କହିଛନ୍ତି, MCL coal ସପ୍ଲାଏରେ।
ଏଠି ଗୋଟିଏ କଥା ହେଲା, MCL coal supply ନ କଲେ ଥର୍ମାଲ ପାୱାର ଧର କରିପାରିବ ନାହିଁ କହୁଛନ୍ତି।
ଆଜ୍ଞା,
ମୁଁ ସେ ଯାଏ ଯାଉନି, ସେ ଆପଣ ସେବା ଯାଆନ୍ତୁ।
ହଁ
ଆମେ ପାୱାର ଯେତିକି ଅଛି ସେତକ କାଟିବାର ଆବଶ୍ୟକତା ନଥିଲା।
ହଁ, ହୁଁ
ଏଇ କୋଲ୍ ମିଳେ ନାହିଁ ବୋଲି ଥର୍ମାଲ ପାୱାର ଆମର କେତେଟା ଥର୍ମାଲ ବେଦାନ୍ତ କୁହନ୍ତୁ, ଥର୍ମାଲ କୁହନ୍ତୁ, ଆମର OPGC କୁହନ୍ତୁ, ଆମ ନିଜସ୍ୱ କହିଲେ ସେ ଯୋଡ଼ି ମିଳୁଛି, NTPC କୁହନ୍ତୁ, NTPCର ହାଇ କଷ୍ଟ ପାୱାର ଗଲା ଥର ଯେଉଁ ରିଭ୍ୟୁ ପିଟିସନ୍ ଫାଇଲ୍ କରିଥିଲେ, ଯେଉଁଟାକୁ ଆମେ ବିରୋଧ କଲୁ, OERC ପାଖରେ କରିଥିଲେ ଗ୍ରିଡକୋ, ସେଥିରେ ସେ କହିଛନ୍ତି ଆମେ ହାଇ କଷ୍ଟ ପାୱାର କିଣିଛୁ, ସେ ଟଙ୍କା 700 କୋଟି ଟଙ୍କା ତୁମେ ପାସ୍ ଅନ୍ କରିଦିଅ କଞ୍ଜୁମର ଉପରେ, ଯେଉଁଟା ଆମେ ବିରୋଧ କଲା ପରେ OERC reject କଲେ, ନା ହେଇପାରିବ ନାହିଁ।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ହଁ, ହୁଁ ହୁଁ
ସେଇ ଯେଉଁ ଟଙ୍କା ଗୁଡ଼ିକ ସେମାନେ ହାଇ କଷ୍ଟ ପାୱାର କିଣିକିରି ଦେଉଛନ୍ତି କଞ୍ଜୁମର ମାନଙ୍କୁ
ଯେହେତୁ OERC ଖାରଜ କରିଦେଲେ। ହଁ
କରିଦେଲେ, ସେ ଟଙ୍କା ଗୁଡ଼ିକ ତାଙ୍କୁ ଦେବାକୁ ପଡ଼ିବ।
ହଁ,
ଏବଂ ରାଜ୍ୟ ସରକାର ଚିନ୍ତା ବାରମ୍ବାର ଲେଖିଲେଣି କେନ୍ଦ୍ର ସରକାରଙ୍କୁ ଯେ ସେ ହାଇ କଷ୍ଟ ପାୱାର ଆମେ ନେଇପାରିବୁ ନାହିଁ, ଅନ୍ୟ ଜାଗାକୁ ତମେ ବିକିଦିଅ, ସେ କଥା ଆଲଟମେଣ୍ଟ ହେଇପାରିଲା ନାହିଁ।
ଆଜ୍ଞା, ହୁଁ
ଏ ଗୋଟେ ଟୋଟାଲ ମେସ୍ ହେଇଯାଇଛି ପାୱାର ସେକ୍ଟର ଓଡ଼ିଶାରେ।
ହୁଁ ତ ଜାଣି ଶୁଣି ଯୋଜନାବଦ୍ଧ ଭାବେ ଅଘୋଷିତ ବିଦ୍ୟୁତ କାଟ ହେଉଛି।
ଏବଂ ଆଉ ଗୋଟେ ବଡ଼ କଥା, ହଁ, ଏଇଟା ଜାଣିଶୁଣି ହେଉଛି, ଏଥିରେ ସନ୍ଦେହ କରିବାର ନାହିଁ।
ହଁ
ମୁଁ କାରଣ ମୋ ପାଖରେ ଫିଗର ଯେତିକି ଅଛି ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ ଜାଣିଶୁଣି ପାୱାର କଟ୍ ହେଉଛି।
ହଁ, ଅର୍ଥାତ୍ ମନ୍ତ୍ରୀ ଦେଇ ଦର୍ଶାଇଥିବା ଦୁଇଟି କାରଣରେ ଆପଣ ଆଦୌ ଏକମତ ନୁହନ୍ତି।
ଗୋଟିଏ କଥା ମୁଁ ତ ଜମା ଏକମତ ନେଇପାରିବିନି, କାରଣ ମୋ ପାଖରେ ଯେତିକି ତଥ୍ୟ ଅଛି, ଆମେ ଯେତିକି ଟଙ୍କାରେ ପାୱାର କିଣୁଛୁ ଗ୍ରିଡକୋ ଠାରୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ, ସେଠି କେହି ନାହାନ୍ତି।
ହଁ, ହୁଁ ହୁଁ
ବର୍ତ୍ତମାନ ଦେଖନ୍ତୁ, ତିନୋଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯିଏ ଥିଲା ରିଲାଏନ୍ସ ଅଣ୍ଡରରେ, ସେ ରିଲାଏନ୍ସକୁ ଏବେ ରିଜେକ୍ଟ କଲା ସୁପ୍ରିମକୋର୍ଟ, କହିଦେଲା ଯେ ନା, ଯାହା ହେଇଛି ORC ଠିକ୍ କରିଛି।
ହୁଁ
ତାହେଲେ ଏ ତିନୋଟି ପ୍ଲସ୍ ସେସୁ ଚାରୋଟି ଯାକ ବର୍ତ୍ତମାନ ହେଲାଣି ଏନର୍ଜି ସେକ୍ରେଟାରୀଙ୍କ ଅଧୀନରେ ରହିଲା, ଗ୍ରିଡକୋ ଅଧୀନରେ।
ହଁ,
49% ସେୟାର ହେଉଛି ଗ୍ରିଡକୋର, 51% ସେୟାର ସେମାନେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ନେଇଥିଲେ, ସେଟା ବର୍ତ୍ତମାନ ଆସିଗଲାଣି ORC ଅଣ୍ଡରରେ।
ଓକେ, ହଁ ଆଜ୍ଞା।
ଏନର୍ଜି ସେକ୍ରେଟାରୀ ହେଉଛନ୍ତି ତାର ଚେୟାରମ୍ୟାନ୍, ଏନର୍ଜି ସେକ୍ରେଟାରୀ ହେଉଛନ୍ତି ଗ୍ରିଡକୋର ଚେୟାରମ୍ୟାନ୍।
ସେ ପାର୍ଟକୁ ମୁଁ ଆସିବି, ଟିକେ ଆପଣ ରୋକିବାକୁ ଚାହେଁ। ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି ମଧ୍ୟ ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ମାଝୀ, ଶୁଣିପାରୁଛନ୍ତି? ଡାକ୍ତର ପ୍ରଫୁଲ୍ଲ ମାଝୀ
ହଁ, କୁହନ୍ତୁ।
ଆଜ୍ଞା, ଆଜି ବିଧାନସଭାରେ ଯେଉଁଭଳି ଭାବେ ଆପଣଙ୍କ ଦଳର ଅନେକ ବିଧାୟକ ମଧ୍ୟ ଯାଇକି ଓଏଲ୍ ଭିତରେ ଏଇ ନେଇକି ପ୍ରତିବାଦ କରିଥିଲେ, କିନ୍ତୁ ମନ୍ତ୍ରୀ କହିଛନ୍ତି ଯେ ଇଏ ଅଳ୍ପ ଦିନର ସମସ୍ୟା, ଖୁବ୍ ଶୀଘ୍ର ଦୂର ହୋଇଯିବ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ପାୱାର କଟ୍ ହେଉଛି, ଆପଣ ଏକମତ ହେବେ କି ଯେଉଁଭଳି ଭାବେ ଲୋକମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତ ଆନ୍ଦୋଳନକୁ ବି ଓହ୍ଲେଇଲେଣି?
ଆକ୍ଚୁଆଲି ଇଲେକ୍ଟ୍ରିସିଟି ଗୋଟେ ଏଭଳିଆ ଡିପାର୍ଟମେଣ୍ଟ ଆମର ରହିଛି ଓଡ଼ିଶାରେ, ଆଉ ଏଥିରେ ସାଉଥକୋ, ୱେସ୍କୋ ଏଇଭଳିଆ କମ୍ପାନୀ ରଖିଛନ୍ତି ଯୋଉମାନେ କି ଟୋଟାଲି ଲୋକଙ୍କର ଖିଆଲ ରଖୁନାହାନ୍ତି କହିଲେ କିଛି ଭୁଲ ହବନି। ମୁଁ ଯଦି ସୁନ୍ଦରଗଡ଼ କଥା କହିବି, ସୁନ୍ଦରଗଡ଼ରେ ସିଡ୍ୟୁଲ ଲାଇନ କଟଅଫ୍ ହଉଛି। ସିଏ ଧରନ୍ତୁ 6ରୁ 7 କଟଅଫ୍ ହେଲା ଫାର୍ଷ୍ଟ ଫେଜରେ, ପୁଣି ନେକ୍ସଟ 8ରୁ 9 ପର୍ଯ୍ୟନ୍ତ।
ଆପଣ ସହରାଞ୍ଚଳ କଥା କହୁଛନ୍ତି ନା ଗ୍ରାମାଞ୍ଚଳ କଥା କହୁଛନ୍ତି?
ସିଏ ଗ୍ରାମାଞ୍ଚଳ କଥା କହୁଛି।
ହଁ
ଗ୍ରାମାଞ୍ଚଳ କଣ, ପ୍ରପର ଟାଉନର କଟୁଛି, ସୁନ୍ଦରଗଡ଼ କଥା ମୁଁ କହୁଛି।
ଆଜ୍ଞା।
ତ ଗ୍ରାମାଞ୍ଚଳ ସହିତ ଟାଉନର ବି କଥା କିଛି ଡିଫରେନ୍ସ କିଛି ନାହିଁ ସୁନ୍ଦରଗଡ଼ ସକାଶେ।
ହୁଁ
ତ ଯଦି ଏଇଭଳିଆ ଲାଇନ କଟଅଫ୍ ହଉଛି, ଆପଣ କୋଉଠୁ ଆରମ୍ଭ କରିବେ?
ହୁଁ
ମୁଁ ପ୍ରଡକ୍ସନ ଠୁ ଆରମ୍ଭ କରିବି ନା ଟ୍ରାନ୍ସମିଶନ ଠୁ ଆରମ୍ଭ କରିବି ନା ମେଣ୍ଟେନାନ୍ସ ନା ଇମ୍ପ୍ରୁଭମେଣ୍ଟ, କୋଉ କଥା ମୁଁ କହିବି? ମତେ ତ କୋଉଠୁ ଆରମ୍ଭ କରିବି?
ମନ୍ତ୍ରୀ ତ ଆଜି କହିଛନ୍ତି ଆଜ୍ଞା ମେଣ୍ଟେନାନ୍ସ ପାଇଁ ଏ ସମସ୍ୟା ହେଉଛି, ମେଣ୍ଟେନାନ୍ସ, ଏବଂ ତା ସହିତ ସେ MCL ଉପରେ ଦୋଷ ଦେଇଛନ୍ତି। MCL ଯେଉଁଭଳି ଭାବେ 2 ମାସ ଧରିକି କୋଲ୍ ସପ୍ଲାଏ ଠିକ ଭାବେ କଲା ନାହିଁ।
ମାନେ ଆଜିକାର ଦିନରେ ପ୍ରେଜେଣ୍ଟ ସିଚୁଏସନରେ ମୁଁ କହିବି, ପ୍ରେଜେଣ୍ଟ ସିଚୁଏସନରେ ଲାଇନ କଟଅଫ୍ କରିବାର କୌଣସି ଯଥାର୍ଥତା ନାହିଁ।
ହୁଁ
ପ୍ରଡକ୍ସନ ଯାହା ଅଛି, ଡିମାଣ୍ଡ ଯାହା ଅଛି, that is enough to maintain demand.
ଆଜ୍ଞା।
Demand ଅନୁସାରେ ତ ଆପଣ ଇଏ ଦରକାର ନା।
ହୁଁ
ତ ଡିମାଣ୍ଡ ଅଛି, ସେ ଡିମାଣ୍ଡ ତ ଫୁଲଫିଲ କରିପାରୁଛି, ତ ସେଥିରେ line cut off, schedule line cut off କରିବାର କଣ ଜରୁରୀ ଅଛି?
ହୁଁ ଅର୍ଥାତ୍ ଏ ଭିତରେ ଅଲଗା କିଛି କାରଣ ଅଛି ଯାହା ସରକାର ଲୁଚଉଛନ୍ତି।
ସରକାର ମୋଷ୍ଟ ପ୍ରୋବାବଲି ଏତେ କ୍ୟାଲସ୍ ସରକାର, ଇଏ ତ କହିଲେ ଆମେ ଯେତେବେଳେ ବି କହୁଛୁ ଅପୋଜିସନ ବାଲା କହିବେ କହୁଛନ୍ତି।
ହଁ
ସବୁଠୁ ଦୁଃଖର ବିଷୟ ହଉଛି ସେଇଟା।
ହୁଁ
ସରକାର ଯଦି ନିଜେ ବୁଝନ୍ତେ ତାହେଲେ ଏ ସମସ୍ୟା ସୃଷ୍ଟି ହୁଅନ୍ତାନି।
ହୁଁ
ଆଜି ଆମେ କାହାକୁ କହିବା ଯେ ଲାଇନ କଟଅଫ୍ କରିବା କୌଣସି ଯଥାର୍ଥତା ନାହିଁ, କାହିଁକିନା ଯେତିକି ଆମର ପାଖରେ ଅଛି ଇଲେକ୍ଟ୍ରିସିଟି, ଯାହା ଯେତିକି ରହିଛି, ଯେତିକି ଆଭେଲେବୁଲ ଅଛି, that is sufficient for the consumer.
ହୁଁ ହୁଁ
ତ ସରକାର ବୋଧେ କାହିଁ ନା କାହିଁ ତାଙ୍କର ଗୋଟେ
ନା, ସରକାର କେବଳ ସଫିସିଏଣ୍ଟ ବୋଲି ଯୋଉ କହୁଥିଲେ ତା ଦେହରେ ସତ୍ୟତା ନାହିଁ, ଅନ୍ତତଃ ଏବେ ତ ତାହା ଗୋଟେ ପ୍ରକାର ଧରା ପଡ଼ିଯାଉଛି।
କୋଉଟା ଆମେ କୋଉଠୁ ମୁଁ କହିବି, ମୁଁ ତ ବୁଝିପାରୁନି ସରକାର କାହିଁ ଏଭଳି ଏ ବ୍ୟବସ୍ଥା କାହିଁ କରୁଛନ୍ତି। ଆଉ ଯଦି ଦେଖିବା ତାଙ୍କର ପ୍ରଡକ୍ସନ କହିବା, ଡିଷ୍ଟ୍ରିବ୍ୟୁସନ କହିବା,
ଆଜ୍ଞା ହଁ ହୁଁ
କନଜ୍ୟୁମର ମାନଙ୍କର ଡିମାଣ୍ଡ ଯାହା ରହିଛି ସେମିତି କହିବା।
ଡାକ୍ତର ମାଝୀ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଏଇ କଥାକୁ ନେଇକି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆମ ସହିତ ରହିଛନ୍ତି। କ୍ୟାପ୍ଟେନ ମିଶ୍ର, ଆପଣଙ୍କ ଅଞ୍ଚଳରେ ମଧ୍ୟ ସମସ୍ୟା ଥିବ ନିଶ୍ଚିତ ଭାବରେ, କାହିଁକିନା ଇଏ ତମାମ ଓଡ଼ିଶାର ବର୍ତ୍ତମାନ ଏ ପ୍ରସଙ୍ଗ ହେଇଛି ଯେ ଶୀତ ଦିନ ଆଜ୍ଞା ପାୱାର କଟ୍ ହେଉଛି, ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଲେ, ଖରା ଦିନ ହେଲେ ଏକଥା ହୁଏ ଯେ ବିଦ୍ୟୁତ କାଟ ହେବ ଏବଂ ତାହା ଘୋଷଣା କରାଯାଏ, ବିଦ୍ୟୁତ କାଟ କରାଯାଏ, କାରଣ ସମସ୍ତେ ଜାଣିଥାଉଛୁ ଯେ ଓଡ଼ିଶାରେ ହାଇଡ୍ରୋ ପାୱାର ଉପରେ ଆମେ ଅଧିକା ନିର୍ଭରଶୀଳ ଜଳ ବିଦ୍ୟୁତ ଉପରେ, କିନ୍ତୁ ଆଉ ତ ସେ ସ୍ଥିତି ନାହିଁ। ଜଳ ବିଦ୍ୟୁତର ଆପଣ ତ ଗୋଟେ ୟୁନିଟ୍ ବଢ଼ାଇବା ପାଇଁ ବି କିଛି ଏତେ ବର୍ଷ ଭିତରେ କିଛି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ଥର୍ମାଲ ପାୱାର ଉପରେ ଡିପେଣ୍ଡ ଆମେ କରୁଛେ। ତାପରେ ରମେଶ ବାବୁ ଯାହା କହୁଥିଲେ ଯେ ବର୍ତ୍ତମାନ ମେଣ୍ଟେନାନ୍ସ ଉପରେ ଏତେ ବର୍ଷ ଧ୍ୟାନ ଦିଆଗଲା ନାହିଁ, ଯଦି 2010ରୁ କ୍ୟାପେକ୍ସ ଯୋଜନା ଚାଲିଛି। ଏ ସ୍ଥିତି ସରକାରଙ୍କ ଗୋଟେ ପ୍ରକାର ଅପାରଗ ପଣିଆକୁ ସାମ୍ନାକୁ ଆଣୁଛି ନା ନାହିଁ ଯେ ଶୀତ ଦିନ ମଧ୍ୟ ଆମକୁ ପାୱାର କଟ୍ର ସାମ୍ନା କରିବାକୁ ପଡ଼ିବ?
ମୁଁ ତ ସର୍ବପ୍ରଥମେ କହିବି କି ଆମେ ଯେତେବେଳେ ଚର୍ଚ୍ଚା କରୁଛୁ, ତାହେଲେ କେଉଁ ରାଜ୍ୟରେ ପାୱାର କଟ୍ ଏବେ ନାହିଁ, ସେ ରାଜ୍ୟର ନାଁ ଟିକେ ମୋତେ କିଏ କହନ୍ତା ଯଦି ମୁଁ ଟିକେ ଶୁଣିପାରନ୍ତି।
ସେ ରାଜ୍ୟ ଆମର ଆଦର୍ଶ ନୁହେଁ।
ନା, ଜଷ୍ଟ ମୁଁ କହୁଛି କ'ଣ ପାଇଁ ପୁରା ଭାରତବର୍ଷରେ ବିଜୁଳି କାଟ ହେଉଛି, ସେଇଟା ଜାଣିବାର ଆବଶ୍ୟକତା ଅଛି।
ହୁଁ
କୋଲ୍ ପ୍ରଡକ୍ସନ୍ ପ୍ରାୟ 17 to 18% କମିଯାଇଛି। ପ୍ରଥମତଃ ଆମ ଓଡ଼ିଶାରେ ପ୍ରାୟ 2114 ମେଗାୱାଟ୍ ଆମେ ହାଇଡ୍ରୋ ପାୱାର ଜେନେରେଟ୍ କରିଥାଉ, ବାକି 3000 ପାଖାପାଖି ଆମେ ଥର୍ମାଲ ପାୱାର ଆମେ ଜେନେରେଟ୍ କରିଥାଉ।
ହୁଁ
ଯଦି ଆପଣ ଦେଖିବେ, ୱିକ୍ ମନସୁନ୍ ପାଇଁ ଆମ ରିଜର୍ଭର ମାନେ ବି ଲୋ ଲେଭେଲରେ ଅଛି। ତା ସହିତ ଏ ବର୍ଷ ଯେଉଁ ଏଗ୍ରିକଲଚର ପାଇଁ ଯେଉଁଭଳିଆ ପ୍ରଡକ୍ସନ୍ କରାହେଲା, ତାହାଦ୍ୱାରା ଆମ ରିଜର୍ଭର ଆହୁରି ଜଳସ୍ତର କମିଛି।
ହଁ ହୁଁ
ତୃତୀୟତଃ, ଟୋଟାଲ ରୁରାଲ ଇଲେକ୍ଟ୍ରିଫିକେସନ ଆମର ରାଜ୍ୟରେ 17% ମାତ୍ର ଅର୍ବାନ ଏରିଆ, ବାକି 83% ହେଲା ରୁରାଲ ଏରିଆ। ଆଉ ଜାଣିଛନ୍ତି, ମ୍ୟାସିଭ ସ୍କେଲରେ ରୁରାଲ ଇଲେକ୍ଟ୍ରିଫିକେସନ ଚାଲିଛି।
ଏ ଭିଜନ କଣ ଆଗରୁ ନଥିଲା କ୍ୟାପ୍ଟେନ ମିଶ୍ର?
ଡିମାଣ୍ଡ ନାଇଁ ଅଛି ସେ।
ଆପଣ ଜାଣିନଥିଲେ ଉପଭୋକ୍ତା ସଂଖ୍ୟା ବଢିବ ବୋଲି? ଆପଣଙ୍କୁ ଇଲେକ୍ଟ୍ରିଫିକେସନ ନଥିବା ଗାଁରେ ପହଞ୍ଚି, ଏବେ ତ ଆପଣ 3000 ଗାଁ, ଏବେ ବି ଅଧିକା ଗାଁ ଯୋଉଠିକି ବିଜୁଳି ପହଞ୍ଚି ପାରୁନି ସ୍ୱାଧୀନତା ଏତେ ବର୍ଷ ପରେ ବି। ତ ଏ ସଂଖ୍ୟା ବଢିବ, ଆପଣଙ୍କୁ ଅଧିକା ମେଗାୱାଟ ଦରକାର ପଡିବ, ଏ ପ୍ରକାର ଚିନ୍ତା ସରକାରଙ୍କ ଯୋଜନା ସରକାରଙ୍କ ଆଖି ଆଗରେ ନଥିଲା?
ଦେଖନ୍ତୁ, ସରକାର ପୁରା ପ୍ଲାନ୍ଡ ୱେରେ ସବୁ କିଛି ଅଛି। ଆମର ପ୍ରଡକ୍ସନ ସଫିସିଏଣ୍ଟ ଅଛି, ରିକ୍ୱାରମେଣ୍ଟରୁ ଅଧିକା ପ୍ରଡ୍ୟୁସ୍ କରୁଛି। ପାୱାର ସରପ୍ଲସ୍ ଷ୍ଟେଟ୍ ଆଜି ଓଡ଼ିଶା। ଯଦି ଭିଜନ ନଥାନ୍ତା, 2014ରୁ ଯେଉଁ 2004ରୁ ଯେଉଁ ଆରମ୍ଭ ହେଲା ଏଇ ପ୍ରଡକ୍ସନର ଆଜି ପର୍ଯ୍ୟନ୍ତ।
ଇଏ କି କଣ୍ଟ୍ରାଡିକ୍ଟୋରୀ କଥା ଆଜ୍ଞା? ଯଦି ଭିଜନ ଥିଲା, ସରପ୍ଲସ୍ ବୋଲି କହୁଛନ୍ତି, ତାହେଲେ କାହିଁକି ପାୱାର କଟ୍ ହଉଛି?
ସେଇଥିପାଇଁ ମୁଁ କହୁଛି, ସବୁଠାରୁ ମୂଳଭୂତ ସମସ୍ୟା ହେଲା କୋଲ୍ ପ୍ରଡକ୍ସନ।
କାହିଁକି ଆମମାନେ ଅନ୍ଧାରରେ ରହୁଛୁ?
ଆଜି ସବୁ ଥର୍ମାଲ ପାୱାର ପ୍ଲାଣ୍ଟକୁ ସର୍ଟେଜ ଅଛି କୋଲ୍ର ପ୍ରଡକ୍ସନ, ସେଥିପାଇଁ ପିକ୍ରେ ଯେତିକି ହେବା କଥା ସେତିକି ହେଇପାରୁନି ପ୍ରଥମତଃ।
ହଁ ହୁଁ
ଦ୍ୱିତୀୟତଃ ରୁରାଲ ଇଲେକ୍ଟ୍ରିଫିକେସନ।
ହୁଁ
ତୃତୀୟତଃ କିଛିଟା ଯଦି ଆମର ଥର୍ମାଲ ପ୍ଲାଣ୍ଟରେ ମେଣ୍ଟେନାନ୍ସ ଆସିଗଲା, ତାହେଲେ ଆପଣ ଜାଣିଛନ୍ତି ଥର୍ମାଲ ପାୱାର ପ୍ଲାଣ୍ଟ ତାକୁ ସଟ୍ଡାଉନ୍ ଏବଂ ଷ୍ଟାର୍ଟଅପ୍ କରିବା ପାଇଁ ବି ବହୁତ ସମୟ ଲାଗେ, ଅନଲାଇକ୍ ହାଇଡ୍ରୋ ପାୱାର।
ହୁଁ ହୁଁ
ତ ସବୁ କ୍ଷେତ୍ରରେ ଯଦି ଦେଖିବେ, ଆଜି ଓଡ଼ିଶା ନିଶ୍ଚିତ ରୂପରେ ଅନ୍ୟ ରାଜ୍ୟର ଅପେକ୍ଷାରୁ ବହୁତ ଭଲ ସ୍ଥିତିରେ ଅଛି ପାୱାର କଟ୍ ମାମଲାରେ।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ କି କିଏ
ନାଇଁ, ପ୍ରଡକ୍ସନ କଥାକୁ ମୁଁ ଆସେ, ମତେ କହିଲେ ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ। ସେ ତ ରମେଶ ଶତପଥୀ କହୁଥିଲେ ଯେ ଯୋଉ କ୍ୟାପେକ୍ସ ଯୋଜନା ହେଇଥିଲା 2010 ମସିହାରେ ସମ୍ଭବତଃ, ଶ୍ରୀଯୁକ୍ତ ଶତପଥୀ,
ୟେସ୍,
2010
ତ ସେ ସମୟରେ ଯୋଉ 2400 କୋଟିର ଆକଳନ କରାଯାଇଥିଲା, ବର୍ତ୍ତମାନ ପାଖାପାଖି 900 ସମଥିଙ୍ଗ କୋଟି ହିଁ ଖର୍ଚ୍ଚ ହୋଇପାରିଛି। ତ ଇଏ କ୍ୟାପେକ୍ସ ଯୋଜନା ଥିଲା ଯୋଉ ପୁରୁଣା କାଳିଆ ଟ୍ରାନ୍ସଫର୍ମର ହେଲା, ବିଦ୍ୟୁତ ତାର ହେଲା ଏବଂ ଏଲଟି ଲାଇନ୍ ହେଲା।
ତାର LT line ହେଲା ଏସବୁ।
ହଁ, ତ ଇଏ 2017 ଆମେ ବସି ଆଲୋଚନା କରୁଛେ, କିନ୍ତୁ 2010 ଯୋଜନା 7 ବର୍ଷ ଭିତରେ ସେଇଭଳି ଆଗକୁ ଯାଇପାରିଲାନି, ଯଦି ବାରମ୍ବାର ଆପଣ ଯୋଉଠି ବି ମେଣ୍ଟେନାନ୍ସର କାମ ବାରମ୍ବାର ଆସୁଛି।
ନାଇଁ, ଟୋଟାଲ ଦେଖନ୍ତୁ, ଆମର ଯେଉଁ ପୁରୁଣା ଲାଇନ୍ ଦେଖନ୍ତୁ,
ଭୁବନେଶ୍ୱରରେ ବି ଆଜ୍ଞା, ଖୋଦ୍ ରାଜଧାନୀରେ ବି ପାୱାର କଟ୍ ହେଉଛି ଘଣ୍ଟା ଘଣ୍ଟା ଧରି।
ଆପଣ ଦେଖନ୍ତୁ, ଗୋଟେ ବିଜୁଳି ଲାଇନ୍ ଯଦି ଠିକ୍ କରିବାର ଅଛି, ଆପଣ ନିଶ୍ଚିତ ରୂପରେ ସଟ୍ଡାଉନ୍ ନେବେ। ସଟ୍ଡାଉନ୍ ନେଲେ ହିଁ ଆପଣ କାମ କରିପାରିବେ। ଏତେ ବଡ଼ କ୍ୟାପେକ୍ସରେ କାମ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଲା। ଆଜି ଗ୍ରାମାଞ୍ଚଳରେ ବି ଅନେକ ଲାଇନ୍ ଯେଉଁଟା ବହୁତ ପୁରୁଣା ଥିଲା, ଛୋଟ ଛୋଟ ଟାଉନରେ ସବୁ ଲାଇନ୍ ଏବଂ ଟ୍ରାନ୍ସଫର୍ମର।
ତ ଆପଣ କହିଦିଅନ୍ତୁ ନା, ଆମେ ଆଜ୍ଞା 10 ବର୍ଷରେ ସାରିପାରିବୁନି, ଆମକୁ ଏତିକି ବର୍ଷ ଦରକାର।
ନାଇଁ, ସମୟ ଲାଗିବ। ଦେଖନ୍ତୁ, ଏଥିରେ ସମୟ ଲାଗିବ।
ହଁ,
ସେଟାକୁ ଆମେ ଯଦି ବିଚଳିତ ହେବା ତାହେଲେ ଠିକ୍ କଥା ନୁହଁ।
ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି ଭିତରେ। ଡାକ୍ତର ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଏ ସମସ୍ୟା ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଫୋନ୍ ଲାଇନରେ ମଧ୍ୟ କହୁଥିଲେ ଯେ ଆପଣଙ୍କ ଜିଲ୍ଲାରେ ମଧ୍ୟ, ତମାମ ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଜି କଂଗ୍ରେସ ଏ ପ୍ରଶ୍ନକୁ ନେଇକି ବିଧାନସଭାରେ ଗୃହ ମଧ୍ୟକୁ ଚାଲି ଆସିଥିଲା, ଆପଣ ନାରାବାଜି ଦେଇଥିଲେ। ସମ୍ଭବତଃ ଯାହା ଅନୁମାନ କରାଯାଉଛି, କୁହାଯାଉଛି, ଆପଣମାନଙ୍କ ମାନେ ଶକ୍ତିମନ୍ତ୍ରୀଙ୍କର ଉତ୍ତରରେ ଆଦୌ ସନ୍ତୁଷ୍ଟ ନଥିଲେ। ଏକଥା କିନ୍ତୁ ଏଠି ମଧ୍ୟ କ୍ୟାପ୍ଟେନ ମିଶ୍ର କହୁଛନ୍ତି ଯେ ଇଏ ସମୟ ଲାଗିବ। କ୍ୟାପେକ୍ସ ଯୋଜନା ଲାଗୁ ହେଲା ଏବଂ ବର୍ତ୍ତମାନ ମେଣ୍ଟେନାନ୍ସ କାମ ଜାରି ରହିଛି। ସରକାର ଚେଷ୍ଟା କରୁଛନ୍ତି କୋଭଳି ଭାବେ AT&C ଲସ୍କୁ ମଧ୍ୟ କମାଇବା ପାଇଁ, କିନ୍ତୁ ଏଇଭଳି ଯେଉଁ ବିଦ୍ୟୁତ କାଟ ତାହା ସାମୟିକ ଏବଂ ଖୁବ୍ ଶୀଘ୍ର ତାହା ଦୂର ହେଇଯିବ। କ'ଣ କହିବେ
ସରକାର ଚେଷ୍ଟା କରୁଛନ୍ତି, କେତେ ବର୍ଷ ଚେଷ୍ଟା କରିବେ? ଇଏ ଯେଉଁ ମେଣ୍ଟେନାନ୍ସ କଥା ଆମେ ଯେଉଁଟା ଆପଣ ଯେଉଁ କହୁଥିଲେ, ସେଥିଲାଗି କ୍ୟାପେକ୍ସ ଆସିଥିଲା।
ଆଜ୍ଞା?
ସେ କ୍ୟାପେକ୍ସ ପ୍ରୋଗ୍ରାମରେ ବାଇ this time ସବୁ କ୍ଲିଅର ହେଇଯିବା କଥା। ମୁଁ କହିବା ମାନେ ଯଦି ଆମେ ଗାଁଠୁ ନେଇକରି ସହର ପର୍ଯ୍ୟନ୍ତ ଦେଖୁଛୁ, ସୁନ୍ଦରଗଡ଼ର କଥା ଯଦି ମୁଁ କହୁଥିଲି ଯେ ସେଠି ଖାଲି ସୁନ୍ଦରଗଡ଼ ଟାଉନ୍ କଥା ନୁହଁ, ପେରିଫେରି କଥା, ଗାଁ ଗହଳି କଥା ବି ମୁଁ କହୁଛି, ସେଠି ବି ଲାଇନ୍ କଟଅଫ୍ ରେଗୁଲାର ଭାବରେ ହେଉଛି।
ହୁଁ
6ରୁ 7 କଟଅଫ୍ ହେଉଛି, ପୁଣି ଇଆଡ଼ୁ 9ରୁ 10 କଟଅଫ୍ ହେଉଛି। ତ ଏଭଳିଆ ଯଦି କଟଅଫ୍ ହୁଏ, ତାହେଲେ ଆଜିକାର ଦିନରେ ଇଲେକ୍ଟ୍ରିସିଟି ଗୋଟେ ଏସେନ୍ସିଆଲ ଜିନିଷ, କମୋଡିଟି ହେଇଗଲାଣି ଏବଂ ଫର୍ ଏଭ୍ରି ବହୁତ
ହୁଁ ହୁଁ ମୌଳିକ ସୁବିଧା ଆଜ୍ଞା, ବିଜୁଳି, ସଡ଼କ, ପାନି କହିକି ଇଲେକ୍ସନ ଆପଣମାନେ ଲଢୁଛନ୍ତି ସେ ପ୍ରସଙ୍ଗରେ, କିନ୍ତୁ ବିକାଶ କଥା ଆପଣ କହିବେ, ଇଆଡ଼େ ବିଜୁଳି ଯୋଗେଇ ଦେବେନି।
ଏକ୍ଜାକ୍ଟଲି। ତାପରେ ଏତେ ନାଇଁ, କଥା ହେଉଛି ଯେ ଏବେ କନଜ୍ୟୁମର ସଂଖ୍ୟା ଡେଫିନେଟଲି ବଢ଼ିଛନ୍ତି। ଆମର ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା କୁହନ୍ତୁ, ଦୀନଦୟାଲ ଯୋଜନା କୁହନ୍ତୁ ବା ବିଜୁ ଜ୍ୟୋତି କୁହନ୍ତୁ।
ତ ତା ଡାକ୍ତର ମାଝୀ ଏକ ଚ୍ୟାଲେଞ୍ଜ ପ୍ରକୃତରେ ନୁହେଁ କି, ଯାହା କ୍ୟାପ୍ଟେନ ମିଶ୍ର ମଧ୍ୟ କହୁଛନ୍ତି ଯେ ଆପଣଙ୍କୁ ବିଜୁଳି ନଥିବା ଗାଁରେ ପହଞ୍ଚିବାର ଅଛି, ଆପଣଙ୍କୁ ଲୋକଙ୍କର ଅଧିକା ଚାହିଦା, ଦେଖନ୍ତୁ ଯୋଉ ଘରେ ଗୋଟେ ଏସି ଥିଲା ସେ ଘରେ ଦିଟା ଏସି ଲାଗିଲାଣି, ସେ ଚାହିଦାକୁ ଆପଣଙ୍କୁ ମେଣ୍ଟେଇବାର ଅଛି, ତା ସହିତ ମଧ୍ୟ ଆପଣଙ୍କୁ ଅତ୍ୟାଧୁନିକ ଯୋଉ ପ୍ରକାର ନୂଆ ଉପକରଣ ବି ଲଗେଇବାର ଅଛି।
ନାଇଁ, ଚ୍ୟାଲେଞ୍ଜ ନାଇଁ, ମୋର କହିବାର ଉଦ୍ଦେଶ୍ୟ ନାଇଁ, ମୋର କହିବାର ଉଦ୍ଦେଶ୍ୟ ଏଠି ଯୋଜନା ପରେ ଯୋଜନା ହେଉଛି। କ୍ୟାପେକ୍ସ ଆସିଲା, କ୍ୟାପେକ୍ସ ଗଲା ବା ଚାଲିଛି କହିଲେ କିଛି ଭୁଲ ହେବନି।
ହୁଁ
ତ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଯୋଜନା କେମିତି ପ୍ରତିଫଳିତ ହେବ ଏବଂ ଯୋଜନା କେମିତି ପ୍ରକୃତରେ ପ୍ରଯୁଜ୍ୟ ହେବ, ସେ ଜିନିଷ କନସର୍ନ ହେଉନାହାନ୍ତି। ମୁଁ ଏଠି ଗୋଟେ ସିମ୍ପଲ ଜିନିଷ କହିବି, 33/11 kV ଯେଉଁ ସବଷ୍ଟେସନ ଆମର ବିଭିନ୍ନ ଜାଗାରେ ସରକାର ନେଇଥିଲେ, that is around 500 to 600 substation.
ହୁଁ 550ଟି ବ୍ଲକ ସ୍ତରରେ ବସିବାକୁ 2013-14ରୁ ଏ କାମ ଆରମ୍ଭ ହୋଇଥିଲା।
ସେୟା ଏକ୍ଜାକ୍ଟଲି ସେଇ ଜିନିଷ 2013-14ରୁ ଯେଉଁ ଜିନିଷ ଆରମ୍ଭ ହେଇଥିଲା, ଆଜିକି 17-18 ହେବା ଲାଗି ଗଲାଣି।
ହଁ
ମୋ ଏରିଆରେ ଯଦି ଆପଣ ଭେରିଫାଏ କରିବେ, ବୋଧେ ଗୋଟେ କମ୍ପ୍ଲିଟ୍ ହେଇଛି ବା କମିଶନିଂ ହେଇଛି, ବାକି ଗୋଟେ ବି କମିଶନିଂ ହେଇନି, କୋଉଠି ଇଭିନ୍ ଷ୍ଟାର୍ଟ ବି ହେଇନି।
ହୁଁ
ତ that is the status of the ସବଷ୍ଟେସନ, ତାହେଲେ ଆମେ ଡେଭଲପମେଣ୍ଟ ଯେଉଁ କହୁଛୁ, ଯୋଜନା ଯେଉଁ କରୁଛୁ, ସେ ଯୋଜନାର ଫଳ କେବେ ମିଳିବ?
ହୁଁ ହୁଁ
13-14ରୁ ଯଦି ଆରମ୍ଭ ହେଇକରି 17-18ରେ ଯଦି ସରିବନି, ତାହେଲେ ଇଏ ତ ଠିକ୍ ହେଉନି।
ହୁଁ ଏ ସରକାରଙ୍କର ଉଦ୍ୟମରେ ଆନ୍ତରିକତାରେ କି ସମସ୍ୟା ରହୁଛି କ୍ୟାପ୍ଟେନ ମିଶ୍ର, ନା ପ୍ରକୃତରେ ଆପଣଙ୍କୁ ଏଠି
ସରକାର ଯଦି ରିଏଲି କନସର୍ନ ହୁଅନ୍ତେ। ନାଇଁ, ଆଜିକାର ସମସ୍ୟା ସେଭଳିଆ ସମସ୍ୟା ନାହିଁ।
ଦେଖନ୍ତୁ,
ଏକ୍ଜିକ୍ୟୁସନରେ କ'ଣ ଆପଣମାନେ ଏଠି କ୍ୟାପେକ୍ସ ଯୋଜନା କଲେ 2010ରେ,
ଆଜି ପ୍ରଡକ୍ସନ ଯେହେତୁ ଆମର ଅଛି, ନାଇଁ, ଆମର ହାଇଡ୍ରୋ ଇଲେକ୍ଟ୍ରିସିଟି କହନ୍ତୁ।
ସରକାର ସବୁବେଳେ
13-14ରେ କଲେ ଯେ 33/11 KV substation 550ଟା ବ୍ଲକରେ ବସିବ, କିନ୍ତୁ ଏତେ ବର୍ଷ ଲାଗିଯାଉଛି।
ଆମେ
ଏବେ ବିଦ୍ୟୁତ ଉପଭୋକ୍ତାଙ୍କ ସଂଖ୍ୟା ଆସିକି 67 ଲକ୍ଷରେ ପହଞ୍ଚିଲାଣି।
ଆପଣ ଦେଖ,
2017ରେ ଏତିକି ପହଞ୍ଚିବ ବୋଲି କ'ଣ ଆପଣମାନେ ଆକଳନ କରିନଥିଲେ?
ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ପ୍ରାୟ 28,50,000 BPL ପରିବାରଙ୍କୁ ଆଜି ସାମିଲ କରାହେଇଛି BPL village rural electrification ମାଧ୍ୟମରେ।
ହୁଁ ହୁଁ
ତା ସହିତ ଅର୍ବାନରେ ବି BPL electrification ହେଇଛି। ଟୋଟାଲ ପାୱାର ସେକ୍ଟରକୁ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ନା ଲୋଡ୍ ବଢ଼ୁଛି ନିଶ୍ଚିତ ରୂପରେ।
ତ ଲୋଡ ବଢୁଛି। ହଁ
ଆଉ ଆମର ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଗୋଟେ 220 ଷ୍ଟ୍ରକ୍ଚର ତିଆରି ହେବ, ତା ସହିତ ଡିଷ୍ଟ୍ରିବ୍ୟୁସନ୍ ହେଇକି 132 kV ହେବ, ତାପରେ 33/11। ଆପଣ କହୁଥିଲେ 33/11, ଖାଲି ମୋ କନଷ୍ଟିଚ୍ୟୁଏନ୍ସିରେ ଚାରିଟି 33/11, ଗୋଟେ ଦେକୋଟରେ, ଗୋଟେ ଦଶପୁରରେ, ଦଶପୁର ଦେକୋଟରେ, ଗୋଟେ ହେଲା କେ ଗାଁରେ, ଆଉ ଗୋଟେ ହେଲା ନାଇଁ ନା, ବିଲକୁଲ ନୁହଁ।
ହୁଁ ହୁଁ କିନ୍ତୁ ପ୍ରୋସେସ ସ୍ଲୋ ହେଉଛି ଆପଣ ଲାଗୁନି? ଯୋଉ ଯୋଜନା ଆପଣ ହାତକୁ ନେଉଛନ୍ତି ସେ କଣ୍ଟ୍ରାକ୍ଟରଙ୍କର ମନମାନି ହଉ କିମ୍ବା ଏକ୍ଜିକ୍ୟୁସନ ସୁପରଭିଜନ କିଛି ସମସ୍ୟା ରହୁଛି କି?
ଯେଉଁମାନେ ନାଇଁ, ଦେଖନ୍ତୁ, 3 ବର୍ଷ ଭିତରେ ଚାରିଟି 33/11 ଷ୍ଟେସନ ଗୋଟେ ନିର୍ବାଚନ ମଣ୍ଡଳୀରେ ମୋର ହେଇଛି। ଆମେ ବହୁତ ଖୁସି ସେଥିରେ।
ହଁ
ଆଉ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି କି ପୁରା ପାୱାର ସେକ୍ଟର ଯଦି ଦେଖିବେ ଓଡ଼ିଶାରେ, ନିଶ୍ଚିତ ରୂପରେ 2004 ପରେ ଯେଭଳିଆ ଡେଭଲପମେଣ୍ଟ ହେଇଛି, ଅନ୍ୟ କୌଣସି ରାଜ୍ୟରେ ସେଭଳିଆ ଉନ୍ନତି ହେଇନି। କୌଣସି ରାଜ୍ୟରେ, ମୁଁ କହିବି କୌଣସି ରାଜ୍ୟରେ ହେଇନି।
ହୁଁ ସେ ଶତପଥୀ, ଆପଣ ଏକମତ ହେବେ କି?
ଆଜି ଆମର କୋଲ୍ ଲିଙ୍କେଜ
ନାଇଁ
ଯଦି ଜେନେରେସନ କଥାକୁ ଆସିବା ତାହେଲେ ମୁଖ୍ୟତଃ ହାଇଡ୍ରୋ ଉପରେ ନିର୍ଭର କରୁଥିଲେ।
ଯେଉଁଭଳିଆ ଥିଲା ନା
ଓଡ଼ିଶା ଜଳ ବିଦ୍ୟୁତ ସବୁଠୁ ଶସ୍ତା, ସବୁଠୁ ଚିପ୍ ବୋଲି କୁହାଯାଏ, ସେଥିପାଇଁ ଓଡ଼ିଶାରେ ଆମେ ମଧ୍ୟ କନଜ୍ୟୁମର ମାନେ ସବୁଠୁ କମ୍ ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ ବୋଲି କୁହାଯାଏ। କିନ୍ତୁ ଦିନକୁ ଦିନ ଆମର ସୋଲାର ତ ଛାଡ଼ନ୍ତୁ, ସୋଲାର ଏବେ ବି ଗୋଟେ ନଗଣ୍ୟ ସ୍ଥିତିରେ ଅଛି। ସୋଲାର ପାୱାର ଆଉ ଟିକେ ଅଧିକା ବଢ଼ିବା ଦରକାର, ସେତିକି ସରକାର ବୋଧେ ଏବେ ନୂଆ ନୂଆ ବେଶୀ ଫୋକସ୍ ଦେଉଛନ୍ତି। କିନ୍ତୁ ଥର୍ମାଲ ପାୱାର ଉପରେ ଅଧିକ ନିର୍ଭରଶୀଳ, ଯାହା ଆପଣ କହୁଥିଲେ ହାଇ କଷ୍ଟ ପାୱାର, ତାର ଏକ ମୂଲ୍ୟ ଦେବାକୁ ପଡୁଛି ଆମମାନଙ୍କୁ ବର୍ତ୍ତମାନ ଯୋଉଥିପାଇଁ ପାୱାର କଟ୍ ହେଉଛି।
ନାଇଁ ନାଇଁ, ଆଉ ଗୋଟେ କଥା ମୁଁ ଜଷ୍ଟ ଗୋଟେ କଥା ଜଷ୍ଟ କହିବି,
ଆଜ୍ଞା,
ଆଜ୍ଞା,
କିଛିଟା ଗୋଟେ ନ୍ୟାସନାଲ ଗ୍ରିଡ୍ ପାଇଁ ବି କିଛି କମ୍ପଲସନ୍ ଅଛି, ଯେଉଁଟା କିଛିଟା ଏସେନ୍ସିଆଲ, ଯେଉଁଟା ରେଲୱେଜ ହେଲା, ତାଙ୍କୁ ଆଗ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲା, ସେମାନଙ୍କ ପାଇଁ ଯାହା କୋଲ୍ର ଆବଶ୍ୟକତା ଅଛି, ଏନର୍ଜିର ପ୍ରଡକ୍ସନ୍ ଅଛି, ଆମର ଅଛି।
ବଟ୍ ଆପଣ ତ କହୁଛନ୍ତି ଆମେ ପାୱାର ସରପ୍ଲସ୍ ଅବସ୍ଥାକୁ ଆସିଲୁଣି ବୋଲି। ହଁ
ଆଜି ଓଡ଼ିଶା ଯେଭଳି ଭାବରେ ଦ୍ରୁତ ଗତିରେ ବିଜୁଳି ବିଭାଗରେ ଉନ୍ନତି ହେଇଛି ପ୍ରଡକ୍ସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଲାଇନରେ, ବୋଧେ କୌଣସି ରାଜ୍ୟରେ ହେଇନି, ମୁଁ ସେଭଳିଆ କହିବାକୁ ଚାହୁଁଛି।
ହଁ ଓକେ, ଶ୍ରୀ
ଆଜି
ନାଇଁ, ମୁଁ ଏକମତ ହେଇପାରୁନି ଏଇଥିଲାଗି ଯେ ଆପଣଙ୍କର ଗୋଟେ ହାଇଡ୍ରୋ,
ଶତପଥୀ, ହଁ ହୁଁ
ମେଣ୍ଟେନାନ୍ସରେ ପ୍ରୋବ୍ଲେମ୍ ଅଛି, ମୁଁ ସେଇଟା କଥା ମାନିବି, କିନ୍ତୁ ପ୍ରଡକ୍ସନ୍ ଆଉ ଜେନେରେସନ୍
ନାଇଁ, ଇଭିନ୍ ଜେନେରେସନ୍, ମୁଁ ଆପଣ ଜେନେରେସନ୍ କଥା କହିବାକୁ ଚାହେଁ।
ହୁଁ
ଯେତେବେଳେ ରିଫର୍ମ ହେଲା, ସେତେବେଳେ ହାଇଡ୍ରୋ ପାୱାର ଉପରେ ଗୁରୁତ୍ୱ ଦେବା ପାଇଁ ଆଗ ନିଷ୍ପତ୍ତି ନିଆହେଲା, ଯାହାଫଳରେ କି ଗୋଟେ ହାଇଡ୍ରୋ ପାୱାର କର୍ପୋରେସନ୍ OHPC ଗଠନ କରାହେଲା।
ହୁଁ ହୁଁ
OHPCର ଯେଉଁ ଗଠନ କରାଗଲା, ତାର ଦାୟିତ୍ୱ ଥିଲା ଯେ ମିନି ହାଇଡ୍ରୋ, ହାଇଡ୍ରୋ ଏସବୁଗୁଡ଼ାର ଡେଭଲପ୍ କରିବେ ଏବଂ ସେମାନେ କେମିତି ଅଧିକା ପାୱାର ଜେନେରେଟ୍ କଲେ କମ୍ ପଇସାରେ ପାଇବା, ସେଇଟା ଥିଲା ଆମର ମୂଳ ଲକ୍ଷ୍ୟ।
ହୁଁ ହୁଁ ଯାହାର ସୁବିଧା ଓଡ଼ିଶାରେ ପର୍ଯ୍ୟାପ୍ତ ମଧ୍ୟ ରହିଛି।
ମୁଁ ଆପଣଙ୍କୁ ଗୋଟିଏ କଥା ରହିଛି ଏବଂ ଖାଲି ଗୋଟିଏ କଥା କହିଦେବାକୁ ଚାହେଁ, ଆପଣଙ୍କର ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଥିଲା, ସେତେବେଳେ ମାଛକୁଣ୍ଡଟା ହେଇଥିଲା ଓଡ଼ିଶା ଓ ଆନ୍ଧ୍ର ଜଏଣ୍ଟ ଭେଞ୍ଚରରେ।
ହୁଁ
ଏବେ 4 ମାସ ହେଲା ମାଛକୁଣ୍ଡ ବନ୍ଦ, ପାଣି ଅଛି।
ହୁଁ
କାରଣ କ'ଣ ନା ତାଙ୍କ ଭିତରେ ଆନ୍ଧ୍ର ଏବଂ ଆମ ଭିତରେ ରିନୋଭେସନ୍ ନେଇକିରି ଏପର୍ଯ୍ୟନ୍ତ ଫାଇନାଲ ହେଇପାରୁନି।
କେତେ ପ୍ରଡକ୍ସନ୍ କେତେ?
8 ପଇସା ଟିକେ ଟିକେ ନାଇଁ ଆଜ୍ଞା, କିଏ କହୁଛି 50 ମେଗାୱାଟ?
50 ମେଗାୱାଟ।
ଆମେ 50% ପାଉଥିଲେ ଏବଂ 8 ପଇସାରେ ପାଉଥିଲେ।
କେତେ
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ
ଏବଂ ଖାଲି
ପ୍ରଡକ୍ସନ୍?
ହାଇଡ୍ରୋ ପାୱାର ଜେନେରେସନକୁ ବଢ଼େଇବାକୁ
ମାଛକୁଣ୍ଡ ବହୁତ ଛୋଟ ପ୍ରଡକ୍ସନ୍,
ଆଜ୍ଞା ଶୁଣନ୍ତୁ
ସରକାର ଧ୍ୟାନ
ଆପଣ ଚାରିଟି ବଡ଼ରେ
ଶୁଣନ୍ତୁ, ମୁଁ ଆଜ୍ଞା କହିସାରେ,
ଦେଲେନି ସେ ଦିଗରେ?
2000 ମେଗାୱାଟ ଆମେ ପ୍ରଡ୍ୟୁସ୍ କରୁଛୁ।
ଆଜ୍ଞା ଟିକେ କହିସାରେ।
ହଁ
ମାଛକୁଣ୍ଡଟା ରିନୋଭେସନ୍ ହେବା ପାଇଁ ୱାର୍ଲଡ ବ୍ୟାଙ୍କ ଟଙ୍କା ଦେଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ଗଲା କିଛି 2 ଦିନ ତଳେ କଥାବାର୍ତ୍ତା କରୁଥିଲି ଯେ ହଁ, ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି, ହେଇଯିବାର ଅଛି, କେହି ଗୋଟେ ଗୁରୁତ୍ୱ ଦେଇ କରୁନାହାନ୍ତି।
ହଁ ହଁ ଥର୍ମାଲ ପାୱାରକୁ ଅଧିକ ଗୁରୁତ୍ୱ ଦିଆଗଲା।
ଏକ ଆଉ ଗୋଟେ କଥା କହିବାକୁ ଚାହେଁ, 6 ମେଗାୱାଟ 6 ମେଗାୱାଟ 6 ମେଗାୱାଟ ପୋଟଲ ପାୱାର ପ୍ରୋଜେକ୍ଟ ହେଲା ସେଇ କୋରାପୁଟ ଜିଲ୍ଲାରେ।
ହଁ ହଁ
ସେଠି ଗୋଟେ ପ୍ରାଇଭେଟ ମୀନାକ୍ଷୀ କଲା, ସେ ଜେନେରେସନ କରିକି ଓଡ଼ିଶାକୁ ବିକିଲା, ଫେର ଆମେ କରିପାରିଲେନି।
ହଁ ଠିକ ଅଛି। ତ ଥର୍ମାଲ ପାୱାରକୁ ଅଧିକ ଗୁରୁତ୍ୱ ଦିଆଯିବା ଠିକ ଅଛି, ଇଏ ବର୍ତ୍ତମାନ ଆଧୁନିକ ଯୁଗର ଡିମାଣ୍ଡ। କିନ୍ତୁ ତା ସହିତ ଓଡ଼ିଶାର ଆପଣ ବାସ୍ତବିକ ଦେଖିବାକୁ ପଡ଼ିବ ଯେ ଓଡ଼ିଶା ଲୋକ କେତେ ଆପଣଙ୍କୁ ବିଲ୍ ଦେଇପାରିବ, ଏଇଠି ଜେନେରେସନ କେତେ ବଢ଼ିଲାଣି ମଧ୍ୟ ଦେଖି।
ଆଜ୍ଞା, ବର୍ତ୍ତମାନ ପ୍ରଶ୍ନ ଆସିଲାଣି, ହାଇଡ୍ରୋ ପାୱାର ଅପେକ୍ଷା ସୋଲାର ପାୱାର ଯୋଉଟା ମାସିଭ ସ୍କେଲ ହେଇଛି, ସେମାନଙ୍କର କଷ୍ଟ 2 ଟଙ୍କା 74 ପଇସା ପଡ଼ିଲାଣି ପର ୟୁନିଟ୍, ଯୋଉଟାକି ଆମର ହାଇଡ୍ରୋ ପାୱାର
ହଁ ହଁ କିନ୍ତୁ ସରକାର ସେ ଦିଗରେ ଭିଜନ ରଖିଛନ୍ତି କି? ଶେଷ କମେଣ୍ଟ, ଆଲୋଚନା ସାରିବା, ସମୟ କମ୍, କିନ୍ତୁ ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ କ୍ୟାପ୍ଟେନ ମିଶ୍ର, ଯେ 29ଟା ଆପଣ MOU କଲେ, ନୂଆ ନୂଆ ପ୍ରକାରର କ୍ୟାପଟିଭ ପାୱାର ପ୍ଲାଣ୍ଟ ହେବ, ପ୍ରାଇଭେଟ ପାର୍ଟି ଆସିବେ।
ନିଶ୍ଚୟ, ମୁଁ ଦେଖନ୍ତୁ ଆମର ଏଇ ଚାରି,
ବର୍ତ୍ତମାନ ଦେଖିବା କେବଳ Vedanta, ଆଜ୍ଞା
IPP।
ଆପଣ ଦେଖିବେ IPP ଦୁଇଟା ମେଜର ସେକ୍ଟରରେ।
ବେଦାନ୍ତ, ଭୂଷଣ, GMR, ଇଏ ସଂଖ୍ୟା 3-4 ସୀମିତ ରହିଛି। ଆଜି ଖୋଦ୍ ମନ୍ତ୍ରୀ ବି ବିଧାନସଭାରେ କହିଛନ୍ତି 29ଟା ଆଜ୍ଞା MOU କିନ୍ତୁ ହେଲା, ଏକ୍ଜିକ୍ୟୁସନ ହେଇଗଲା MOU, କିନ୍ତୁ ତାପରେ କାମ ବଢ଼ିବାକୁ ବିଳମ୍ବ ହେଉଛି।
ଦେଖନ୍ତୁ, ସମସ୍ତଙ୍କୁ ଏଇ ଦେଶରେ ଥର୍ମାଲ ପାୱାର ସେକ୍ଟରରେ ବିଳମ୍ବ ହେଲା ଏଇଥିପାଇଁ କି ରାଜନୀତି ହେଲା, ଭାରତୀୟ ଜନତା ପାର୍ଟି ପଲିସି ଚେଞ୍ଜ କଲା, ଆମର ମିନେରାଲ ପଲିସି, ଆଉ ସେଇଥିପାଇଁ ସବୁ ଜାଗାରେ କୋଲ୍ ଏକ୍ସପ୍ଲୋରେସନ ଯୋଉଟା କୋଲ୍ ପ୍ରଡକ୍ସନ କମିଲା, ଯୋଉଥିପାଇଁ ଇଣ୍ଡଷ୍ଟ୍ରି ଗୁଡ଼ାକ ସାହସ କଲେନି ତାଙ୍କର ଆଇପିପି ବନାଇବା ପାଇଁ। କିନ୍ତୁ ଆଜି ଓଡ଼ିଶାରେ ଯେତେ ଆଇପିପି ଅଛି ସମସ୍ତେ ଦେଉଛନ୍ତି ପାୱାର। ମୋର କହିବା କଥା, ମାଛକୁଣ୍ଡ କଥା କହୁଥିଲେ, ମାଛକୁଣ୍ଡ 50 ମେଗାୱାଟ ତାର କମ ଅଛି, ତାକୁ ଏବେ ଡେଭଲପମେଣ୍ଟ ତାର ହଉଛି।
ମତେ ଗୋଟେ କଥା କୁହନ୍ତୁ, ଏ ସ୍ଥିତି ଆଉ କେତେ ମାସ ଲାଗି ରହିବ?
ଆମର ଚାରିଟି ମେଗା
ଯୋଉମାନେ ଦର୍ଶକ ଦେଖୁଛନ୍ତି, ଯୋଉମାନେ ଏଇ ସମସ୍ୟା ସାମ୍ନା କରୁଛନ୍ତି।
ମୁଁ ତ ଆଜି ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବି କି ଓଡ଼ିଶାରେ ବିଜୁଳି ବିଭାଗ ତତ୍ପର ଅଛି, ପ୍ରଡକ୍ସନ ଆମର ସଫିସିଏଣ୍ଟ ଅଛି। କିଛିଟା ମେଣ୍ଟେନାନ୍ସ ପାଇଁ, ରୁରାଲ ଇଲେକ୍ଟ୍ରିଫିକେସନ ପାଇଁ ସଟଡାଉନ ନିଆ ହେଉଛି। କୌଣସି ଭାବରେ କିଏ ବିଚଳିତ ହେବାର ନାହିଁ।
ଇଏ ମାସକର କଥା।
ରୁରାଲ ଇଲେକ୍ଟ୍ରିଫିକେସନ ଟୋଟାଲି କଟଅଫ୍ ହେଉଛି କହିଲେ କିଛି ଭୁଲ
ମାସେ ଭିତରେ ନିଶ୍ଚିତ ରୂପରେ ଏଇଟା ସ୍ୱାଭାବିକ ହେବ।
ଓକେ,
ହେବନି।
ମୁଁ ଆପଣଙ୍କୁ ଖାଲି
ରୁରାଲ
ମାସେ ଭିତରେ ନିଶ୍ଚିତ ରୂପେ
ଏତିକି କହିଦେବାକୁ
ନାଇଁ
ସ୍ୱାଭାବିକ ହେବ।
ଚାହେଁ।
ଠିକ ଅଛି, ଆଲୋଚନା
ନାଇଁ, ରୁରାଲ କଥା ତ ଆମେ ଏଠି ନ ଲାଗିବାଟା ବେଟର ହେବ, କାହିଁକିନା ରୁରାଲ ଏରିଆକୁ ଯଦି ଆପଣ ଯିବେ ସେଠି ବାରମ୍ବାର ଲାଇନ୍ କଟ୍ ହେଉଛି, ଲାଇନ୍ ନଥିଲା ସହିତ ସମାନ।
ଆଜ୍ଞା ହଁ,
ସେମାନେ କହୁଛନ୍ତି କି ସାର୍ ଏ ଲାଇନ୍ ନେଇଯାଆନ୍ତୁ, କାହିଁ ଦେଇଛନ୍ତି।
ଏକ୍ଜାକ୍ଟଲି, ଠିକ ଅଛି, ସମୟ ସରିବା, କିନ୍ତୁ ଏଠି ମାସକର ସମୟ ଯୋଉ କଥା କହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଦେଖିବା କଥା ହଉଛି ମାସକ ସ୍ଥିତି ସୁଧୁରୁଛି କି? ସମୟ କମ୍, ଏକ ବେଶ ଜଟିଳ ବିଷୟ, ଆଲୋଚନା ପାଇଁ ଅଧିକ ସମୟ ଦରକାର, କିନ୍ତୁ କ୍ଷମା କରିବେ, ସମୟ ସରୁଛି, ଆଲୋଚନା ଏଇଠି ସାରିବା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସହିତ ରମେଶ ଶତପଥୀ, ଡାକ୍ତର ପ୍ରଫୁଲ୍ଲ ମାଝୀ, ଆପଣ ସମସ୍ତଙ୍କ ଯୋଗଦାନ ପାଇଁ ଧନ୍ୟବାଦ।